ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ନୟାଖଣ୍ଡି ପଞ୍ଚାୟତ ଆଳଦା ଛକଠାରେ ପ୍ରଥମ ଥର ପାଇଁ ଶୀତ ଉତ୍ସବ ହୋଇଯାଇଛି। ଏହି ଶୀତ ଉତ୍ସବକୁ ଆଜି ସନ୍ଧ୍ୟାରେ ଖଇରା ଥାନା ଭାରପ୍ରାପ୍ତ ଅଧିକାରିଣୀ ମୌସୁମୀ ମହାନ୍ତି ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ଫଟୋରେ ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜାର୍ଚ୍ଚନା କରାଯାଇଥିଲା। ଖଇରା ସରପଞ୍ଚ ମାଳତୀ ସେଠୀ, ସମିତି ସଭ୍ୟା ନର୍ମଦା ଦେ ଉପସ୍ଥିତ ରହିଥିଲେ। ଉକ୍ତ ପ୍ରଦାନ କରାଯାଇଥିଲା। ଖଇରା ଅଞ୍ଚଳରେ ପ୍ରଥମ ଥର ପାଇଁ ଏହି କାର୍ଯ୍ୟକ୍ରମରେ ବାଣିଜ୍ୟ ମେଳା ଓ ମୀନା ବଜାର ଦେଖିବାକୁ ମିଳିଥିଲା। ଖଇରା ବ୍ଲକର ବିଭିନ୍ନ ଅନୁଷ୍ଠାନ ଓ ବିଭିନ୍ନ ସମାଜସେବୀ ସାହାଯ୍ୟ କରିଥିଲେ। ଏହି ବାଣିଜ୍ୟ ମେଳା ଓ ମୀନା ବଜାର ଦର୍ଶକମାନଙ୍କୁ ବହୁ ଆକର୍ଷଣ କରିଥିବା ବେଳେ କୁନି କୁନି ପିଲାମାନଙ୍କୁ ମନ ବହୁ ଦେଖଣାହାରୀ ମନ୍ତବ୍ୟ ପ୍ରକାଶ କରିଥିଲେ। ଏହି ବାଣିଜ୍ୟ ମେଳା ଓ ମୀନା ବଜାର ପ୍ରାୟ 10 ଦିନ ଚାଲିବ। ଏଥିସହ କଟକରୁ ବିଭିନ୍ନ ସହରରୁ ମେଲୋଡି କଳାକାରମାନଙ୍କୁ ନେଇ ଦର୍ଶକଙ୍କୁ ଆକର୍ଷିତ କରାଯିବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।